ସୁବର୍ଣ୍ଣପୁର ରିଜର୍ଭ ପୋଲିସ ପକ୍ଷରୁ ଚତୁର୍ଥ ରିଜର୍ଭ ପ୍ରିମିୟର ଲିଗ୍ କ୍ରିକେଟ ଉଦ୍ଘାଟିତ ହୋଇଯାଇଛି। ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ ହେଉଥିବା ଏହି ଉଦ୍ଘାଟନୀ ସମାରୋହରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆର୍.ଆଇ. ଅମରେନ୍ଦ୍ର ପାଣିଗ୍ରାହୀ, ସର୍ଜେଣ୍ଟ ବିଶ୍ୱନାଥ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମ ମ୍ୟାଚ୍ ଖୁସି ଫାଇଟର ବନାମ ପୱନ ହିରୋଜ ମଧ୍ୟରେ ହୋଇଥିବା ବେଳେ ଖୁସି ଫାଇଟର ପ୍ରଥମେ ଟସ୍ ଜିଣି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ସନତ ପଣ୍ଡାଙ୍କ ଧୂଆଁଧାର 20 ବଲରେ 39 ରନ୍ ବଳରେ ନିର୍ଦ୍ଧାରିତ 10 ଓଭରରେ 122 ରନ୍ ସଂଗ୍ରହ କରିଥିଲା। ପୱନ ହିରୋଜ ସମସ୍ତ 10 ଓଭର ଖେଳି ମାତ୍ର 21 ରନ୍ କରିବାକୁ ସକ୍ଷମ ହୋଇ 42 ରନ୍ରେ ହାରିଯାଇଥିଲା। ସନତ ପାତ୍ରଙ୍କୁ ସର୍ବାଧିକ ଛକା ପାଇଁ ପୁରସ୍କୃତ କରାଯାଇଥିବା ବେଳେ ଖୁସି ଫାଇଟରର ପ୍ରଶାନ୍ତ ବିଶିଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ।